ଜାଣିବା କଥା। ଜାଣିବା କଥା କ'ଣ ନା, ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ କେଉଁଠି ଅଛନ୍ତି ଗଙ୍ଗା ଯମୁନା? ଶ୍ରୀକ୍ଷେତ୍ରରେ କେଉଁଠି ଅଛନ୍ତି ଗଙ୍ଗା ଯମୁନା? ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ କେଉଁଠି ଅଛନ୍ତି ଗଙ୍ଗା ଯମୁନା? ଗଙ୍ଗା ଏବଂ ଯମୁନା ଆମେ ଦୁଇଟି ନଦୀକୁ ଆମେ ଚିନ୍ତା କରୁ ଏବଂ ନଦୀର ଶ୍ରେଷ୍ଠ ନଦୀ ହେଉଛନ୍ତି ଗଙ୍ଗା। ନଦୀ ଭିତରେ ରଜା ହେଉଛନ୍ତି ଗଙ୍ଗା। ଗଙ୍ଗା ମାତା ବୋଲି ଆମେ କହୁଛେ। ଗଙ୍ଗା ଜଳ ସର୍ବତ୍ର ପବିତ୍ର ବୋଲି କହୁଛେ। ଯେଉଁଠି ଅପବିତ୍ରତା ଥାଏ, ସେଠି ପବିତ୍ରତା କରିବା ପାଇଁ ଗଙ୍ଗା ଜଳକୁ ଆମେ ଆବଶ୍ୟକତା ପଡ଼ିଥାଏ। ଜଣେ ଭକ୍ତ ମାଙ୍କ ପାଇଁ ଗୋଟିଏ ଡାଲାରେ ଫୁଲ, କଦଳୀ ଆଉ ନଡ଼ିଆ ଭୋଗରାଗ ମାଙ୍କ ପାଇଁ ଶ୍ରଦ୍ଧାର ସହିତ ଅର୍ପଣ କରୁଛନ୍ତି। ଏଇ ସକାଳୁ ସକାଳୁ ସମସ୍ତେ ସମସ୍ତଙ୍କର ଭକ୍ତିଭାବକୁ ପ୍ରକାଶ କରନ୍ତି। ତେବେ ଗଙ୍ଗା ଏବଂ ଯମୁନା କଥା କହୁଥିଲେ, କାହିଁକିନା ତିନୋଟି ନଦୀ ଗଙ୍ଗା, ଯମୁନା, ସରସ୍ୱତୀ। ଗଙ୍ଗା ହେଉଛନ୍ତି ପବିତ୍ରର ପ୍ରତୀକ, ଯମୁନା ହେଉଛନ୍ତି ପ୍ରେମର ପ୍ରତୀକ, ସରସ୍ୱତୀ ହେଉଛନ୍ତି ଭାବର ପ୍ରତୀକ। ଗଙ୍ଗା, ଯମୁନା, ସରସ୍ୱତୀ ଯେଉଁ ସ୍ଥାନରେ ମିଶିଛନ୍ତି, ଗୋଟିଏ ସଙ୍ଗମ ହୁଏ, ଏକ ମହାନ ତୀର୍ଥର ମାନ୍ୟତା ପାଇଛନ୍ତି, ଯେଉଁ କୁହାଯାଏ ତ୍ରିବେଣୀ ସଙ୍ଗମ। ତ୍ରିବେଣୀ ବୁଡ଼ ମଧ୍ୟ ଗୋଟେ ରହିଥାଏ, ଯେଉଁ କୁହାଯାଏ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳନ ସ୍ଥାନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମସ୍ତେ ତାଙ୍କର ପିଣ୍ଡଦାନ ପୂର୍ବକ ପିତୃପୁରୁଷମାନଙ୍କୁ ମୋକ୍ଷ ପ୍ରଦାନ କରନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ। ଯମୁନା କୂଳ କଥା ସମସ୍ତେ ଜାଣନ୍ତି। ଦ୍ୱାପର ଯୁଗକୁ ଯେତେବେଳେ ଯିବେ, ଭଗବାନ କୃଷ୍ଣଙ୍କର ସେଇ କଦମ୍ବ ଗଛ ଯମୁନା କୂଳ ହିଁ ପ୍ରମାଣିତ କରିଛି ତାଙ୍କର ବାଲ୍ୟ ଲୀଳାଠାରୁ ଆରମ୍ଭ କରି ପ୍ରତ୍ୟେକ ଲୀଳାକୁ, ଗୋପୀମାନଙ୍କ ସହିତ ରାସଠୁ ଆରମ୍ଭ କରି ପ୍ରଭୁଙ୍କର ବଂଶୀବାଦନ ପର୍ଯ୍ୟନ୍ତ ସବୁକିଛି ମୁକସାକି ରହିଥାନ୍ତି କିଏ ନା ଯମୁନା କୂଳ। ସେ ଯମୁନା ହେଉଛି ପ୍ରେମର ପ୍ରତୀକ ଏବଂ ଗଙ୍ଗା ହେଉଛନ୍ତି ପବିତ୍ରର ପ୍ରତୀକ। ତେଣୁ ଗଙ୍ଗା ଜଳ ସବୁଠି ଛିଞ୍ଚାଯାଏ। ଗଙ୍ଗା ଜଳ ପଡ଼ିବା ପରେ ହିଁ ଶୁଦ୍ଧତା ଆସେ, ପବିତ୍ରତା ଆସେ। ପ୍ରତ୍ୟେକ ଜଳରେ ଆମେ ଯେତେବେଳେ କହୁ ଗଙ୍ଗା ପାଣି ଟିକେ ଛିଞ୍ଚି ଦିଅ, କୌଣସି ଅଶୌଚ ହେଲା, ଘରଠୁ ଆରମ୍ଭ କରି ଶରୀର ପର୍ଯ୍ୟନ୍ତ ସବୁଠି ଗଙ୍ଗା ଜଳ ଛିଞ୍ଚାଯାଏ। ମହାନ ତୀର୍ଥ ଏବଂ ପବିତ୍ର ସେ ଗଙ୍ଗା ଜଳକୁ ଆମେ ଘରମାନଙ୍କରେ ରଖିଥାଉ। ଗଙ୍ଗା ନଦୀରୁ ଜଳ ଆସେ, ପ୍ରତ୍ୟେକଙ୍କ ଘରେ ଗଙ୍ଗା ଜଳ ଟିକିଏ, ପ୍ରଭୁଙ୍କର ନିର୍ମାଲ୍ୟ ଟିକିଏ, ଏଇଟା ନିଶ୍ଚିତ ଭାବରେ ସଂଗ୍ରହ କରି ତାଙ୍କର ଘରେ ରଖିଥାନ୍ତି। ତେଣୁ ଗଙ୍ଗା ଜଳର ପବିତ୍ରତା ସମସ୍ତେ ଅନୁଭବ କରନ୍ତି ବୋଲି ଗଙ୍ଗାକୁ ବା ଗଙ୍ଗା ଜଳକୁ ଆବଶ୍ୟକତା ପଡ଼େ ବୋଲି ଗଙ୍ଗା ଜଳକୁ ସମସ୍ତେ ରଖିଥାନ୍ତି। ଏବଂ ଯମୁନା ନଦୀ, ଦୁଇଟି ନଦୀ କିନ୍ତୁ ପ୍ରଭୁଙ୍କ ପାଖରେ ରହିଛନ୍ତି ଦୁଇଟି କୂପ ନାମରେ। ଏଠି ପ୍ରଭୁଙ୍କ ଶ୍ରୀମନ୍ଦିରରେ ଗଙ୍ଗା ଏବଂ ଯମୁନା ଦୁଇଟି ନଦୀ ହେଲେ ମଧ୍ୟ ପ୍ରଭୁଙ୍କ ଶ୍ରୀମନ୍ଦିରରେ ଦୁଇ ଗୋଟି କୂପର ନାମ ରହି ବା କୂପକୁ, ଦୁଇଟି କୂପକୁ ଗଙ୍ଗା ଯମୁନା ବୋଲି କୁହାଯାଏ। ଯେଉଁ କୂପର ଜଳ ପ୍ରଭୁଙ୍କର କେବଳ ହାଣ୍ଡିଶାଳରେ ନାନାବିଧ ବ୍ୟଞ୍ଜନ ଯେଉଁ ପ୍ରସ୍ତୁତ ହୋଇଥାଏ, ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ, ଅର୍ଣ୍ଣାଦି ତୃଣ ଯେତେ ପ୍ରକାର 60 ପଉଟି ବିବିଧ ପ୍ରକାର ବ୍ୟଞ୍ଜନରେ ଯେଉଁ ଜଳ ଆବଶ୍ୟକତା ହୁଏ, ତା ଗଙ୍ଗା ଯମୁନା କୂଅରୁ ଯାଇଥାଏ। ଗଙ୍ଗା ଏବଂ ଯମୁନା କୂଅ, ଦୁଇଟି କୂଅ ରୋଷ ଘରେ ରହିଛନ୍ତି। ସେଇ କୂଅ ଜଳରେ ହିଁ ପ୍ରଭୁଙ୍କର ରୋଷେଇ ପ୍ରସ୍ତୁତ କରନ୍ତି ତାଙ୍କର ସମ୍ପୃକ୍ତ ସେବକମାନେ। ତେଣୁ କୁହାଯାଏ ଆଉ କେଉଁଠୁ ଜଳ ଆସିଲେ ପ୍ରଭୁଙ୍କର ହାଣ୍ଡିଶାଳ ରୋଷଶାଳକୁ ଯିବ ନାହିଁ। ମନ୍ଦିରରେ ଅନେକ ଆମେ ଦେଖୁଛେ ମନ୍ଦିର ରହିଛି, ଅନେକ ସ୍ଥାନ ରହିଛି, ଅନେକ ସ୍ଥାନରେ କୂଅ ରହିଛି। ଯେମିତି ପ୍ରତ୍ୟହ ପ୍ରତିଦିନ ପ୍ରଭୁଙ୍କର ସ୍ନାନ ପାଇଁ ବିମଳାଙ୍କ ସମ୍ମୁଖରୁ ଯେଉଁ କୂଅ ରହିଛି, ବିମଳାଙ୍କ କୂଅରୁ ପାଣି ଆସେ, ପ୍ରଭୁଙ୍କର ସ୍ନାନାଦି କର୍ମ କରିବେ। ଦିନ ତମାମ ଯାହା ସେଇ ଜଳ ପ୍ରଭୁ ପିଇଥାନ୍ତି, ଗାଧେଇବା ପିଇବା ସବୁ କୂଅ ଜଳ, ସିଏ ହେଉଛି ପ୍ରଭୁଙ୍କର ବିମଳା ସମ୍ମୁଖ କୂଅରୁ। କିନ୍ତୁ ପ୍ରଭୁଙ୍କର ଯେତେବେଳେ ରୋଷେଇ ଘରେ ସବୁ ପାଣିର ଆବଶ୍ୟକତା ହୁଏ, ଦୁଇଟି କୂଅ ରହିଛନ୍ତି ଗଙ୍ଗା ଯମୁନା। ଯେଉଁ ଗଙ୍ଗା ଯମୁନା ଜଳରେ ମହାପ୍ରଭୁଙ୍କର ମହାପ୍ରସାଦ ହୁଏ ପ୍ରସ୍ତୁତ। ସେଥିପାଇଁ କୁହାଯାଏ ମହାପ୍ରସାଦଠୁ ବଳି ଆଉ କିଛି ନାହିଁ, ଶ୍ରୀ ମହାପ୍ରସାଦଠୁ ବଳି ଆଉ କିଛି ନାହିଁ। ସଂସାରରେ ଯଦି ଶେଷ ଇଚ୍ଛା ଥାଏ ଟିକେ ନିର୍ମାଲ୍ୟ ପାଇବା ପାଇଁ ସମସ୍ତଙ୍କର, ଆଉ ନିର୍ମାଲ୍ୟ ପାଇ ତାଙ୍କର ମୁକ୍ତି ପାଇଥାନ୍ତି, ବୈକୁଣ୍ଠରେ ସ୍ଥାନ ପାଇଥାନ୍ତି, ମୋକ୍ଷ ପାଇଥାନ୍ତି। ସେଇ ମହାପ୍ରସାଦକୁ ଯେତେବେଳେ ରନ୍ଧନ କରାଯାଏ, ଗଙ୍ଗା ଏବଂ ଯମୁନା କୂଅରୁ ଜଳ ଆସିଥାଏ। ସେଥିପାଇଁ କୁହାଯାଏ ମହାପ୍ରସାଦ ସେବାରେ ବଡ଼ ଆନନ୍ଦ ଲାଗେ। ମହାପ୍ରସାଦ ସେବା କରିବା ଦ୍ୱାରା ମନରେ ଗୋଟେ ପବିତ୍ରତା ଭାବ ସୃଷ୍ଟି ହୁଏ। କାହିଁକି ନା ଯେଉଁ ଗଙ୍ଗା ଯମୁନା କଥା କହୁଥିଲେ, ପବିତ୍ରର ପ୍ରତୀକ, ପ୍ରେମର ପ୍ରତୀକ। ମହାପ୍ରସାଦ ସେବା କରିବେ, ବଡ଼ ଆନନ୍ଦ ଲାଗିଥାଏ, ଆନନ୍ଦ ଚିତ୍ତ ସମସ୍ତଙ୍କର, ପ୍ରସନ୍ନତା ଭାବରେ ସମସ୍ତେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ସେବା କରନ୍ତି। ଶ୍ରୀ ମହାପ୍ରସାଦ ବା ଶ୍ରୀ ମହାପ୍ରସାଦ ପ୍ରଭୁଙ୍କ ପାଇଁ ଯେତେବେଳେ ମାଟି ହାଣ୍ଡି, କାଠ ଚୁଲି ଆବଶ୍ୟକତା ପଡ଼ିଥାଏ, କାରଣ ମହାପ୍ରଭୁଙ୍କର ରୋଷେଇ ମାଟି ହାଣ୍ଡିରେ ହେବ, କାଠ ଚୁଲିରେ ହେବ। ଦୈନିକ ମହଣ ମହଣ କାଠ ରୋଷେଇ ଘରେ ଆବଶ୍ୟକତା ପଡ଼ିଥାଏ, ସେ କାଠରେ ବି ରୋଷେଇ ହେବ, କାଠ ଚୁଲି ମହାପ୍ରଭୁଙ୍କର। ସେଇଭଳି ଭାବରେ ଆମେ ଯେତେବେଳେ ଅତୀତକୁ ଯିବା, ଆମେ କ'ଣ କରୁଥିଲେ? କୂଅ ଜଳ ଆମେ ରୋଷେଇ କରୁଥିଲେ, କୂଅ ଜଳରେ, କୂଅ ଜଳକୁ ପିଉଥିଲେ, କୂଅ ଜଳରେ ସ୍ନାନ କରୁଥିଲେ। ନଦୀକି ସ୍ନାନ କରିବାକୁ ଗଲେ ସୁଦ୍ଧା କୂଅର ଆବଶ୍ୟକତା, ଆମେ ଅତୀତକୁ ଗଲେ ସମସ୍ତଙ୍କ ଘରେ ଘରେ କୂଅ ତ ରହିଥିଲା। ସେଇ ପ୍ରାଚୀନ ପୁରାତନ ପାରମ୍ପରିକ, ଯେତେ ଅତ୍ୟାଧୁନିକ ଆଧୁନିକତା ଯୁଗ ହେଲେ ମଧ୍ୟ ମହାପ୍ରଭୁ ତାଙ୍କର ଗାଧେଇବେ କୂଅ ପାଣିରେ, ତାଙ୍କର ରୋଷେଇ ହେବ କୂଅ ପାଣିରେ। ତେଣୁ ଯେତେବେଳେ ଇଏ ପରମ୍ପରା ବିଧାନ ରହିଛି ଶ୍ରୀମନ୍ଦିରରେ, ପ୍ରତ୍ୟହ ପ୍ରତିଦିନ ଗରା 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 ପାଣି ମଧ୍ୟ ସେ ଗଙ୍ଗା ଯମୁନା କୂଅରୁ ଆସିଥାଏ ଏବଂ କୁହାଯାଏ ସର୍ବତ୍ର ଜଳ ଶୁଖିଯିବ ସବୁଠୁ, ସବୁ କୂଅରୁ, କିନ୍ତୁ ଗଙ୍ଗା ଯମୁନାରୁ କୂଅରୁ ଜଳ ଶୁଖି ନଥାଏ, କେବେ ବି ଶୁଖିବାର କେହି ଦେଖିନାହାନ୍ତି। ଗଙ୍ଗା ଯମୁନା କୂଅ ସେଇଭଳି ଭାବରେ ଜଳ ପ୍ରଦାନ କରିଚାଲିଛନ୍ତି, ପ୍ରଭୁଙ୍କ ସେବାରେ ସେ ରହିଛନ୍ତି। ଭକ୍ତବନ୍ଧୁ, ଜାଣିଲେ, ଜାଣିବା କଥାରେ ଗଙ୍ଗା ଯମୁନା କୂଅ ଶ୍ରୀମନ୍ଦିରରେ କେଉଁଠି ଅଛନ୍ତି, କେତେ ପବିତ୍ରତା, କେତେ ଭାବ ତାଙ୍କର ରହିଛି। ଏବଂ ବିଷୟବସ୍ତୁ ଥିଲା ଶ୍ରୀମନ୍ଦିରରେ ବଟ ଅବକାଶ, ବଟ ପତିତ ପାବନଙ୍କ ସମ୍ପର୍କରେ ଜାଣିଲେ। ଏବେ ଜାଣିବା କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ। ଆସନ୍ତୁ ଜାଣିବା କାର୍ଯ୍ୟକ୍ରମ ସୂଚନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।